Hello everyone, welcome to Biswal's Chemistry and welcome to Mahamarathon series. In this lecture, I am going to discuss about the rest questions of haloarenes. Okay. ତାହେଲେ ଆଜି ଲେକ୍ଚରରେ ଆମେ ଡିସ୍କସନ କରିବା ହାଲୋ ଆରାଇନ୍ର ବଳି ଯାଇଥିବା ଆଉ କେତେ ଗୁଡ଼ିଏ ରେଷ୍ଟ କ୍ୱେଶ୍ଚିନ୍ ଲାଗି। ଓକେ, ତାହେଲେ ମୁଁ ହାଲୋ ଆଲକେନ୍ର ସବୁ ଗୁଡ଼ାକ କ୍ୱେଶ୍ଚିନ୍ କି ଯେତିକି ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ହବ କମ୍ପ୍ଲିଟ୍ କରେଇ ସାରିଥିଲି। ବର୍ତ୍ତମାନ ଟାର୍ଗେଟ ହେଲା ଆମର ହାଲୋ ଆରାଇନ୍। ହାଲୋ ଆରାଇନ୍ର ଦେଖିବା ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ସେ ବର୍ଷ ପାଇଁ। ଓକେ, ତାହେଲେ ଚାଲ, ବର୍ତ୍ତମାନ ଅଛି ଆମର ଫାଷ୍ଟ କନଭର୍ସନ ଗୁଡ଼ାକ ଅଛି। How can the following conversions be carried out? First conversion ଅଛି ଟଲୁଇନ୍ ଟୁ ବେଞ୍ଜାଇଲ୍ ଆଲକୋହଲ। ତାହେଲେ ଚାଲ, ଏଇ କ୍ୱେଶ୍ଚିନ୍ ସର୍ଟ ଆଉଟ୍ କରୁଛି। ଟଲୁଇନ୍ ଟୁ କୋ ଆଲକୋହଲ ତମର? ବେଞ୍ଜାଇଲ୍ ଆଲକୋହଲ। ଓକେ, ତାହେଲେ ବର୍ତ୍ତମାନ ଫାଇନାଲି ଏଇଟା ହେଲା ତମର ଟଲୁଇନ୍। ବେଞ୍ଜିନ୍ ରିଙ୍ଗରେ ଯଦି ମୁଁ ଲଗେଇଦେବି CH3, ଏଇଟା ହେଲା ତମର ଟଲୁଇନ୍। ଟଲୁଇନ୍ କି ଏଇଟା ହେଲା ଟଲୁଇନ୍, ଏଇଠି କରିଦେଉଛି ସାଇଡ୍ରେ। ଆମକୁ ଟଲୁଇନ୍ କୁ କନଭର୍ଟ କରିବାର ଅଛି କୋଉ ଆଲକୋହଲ କୁ? ବେଞ୍ଜାଇଲ୍ ଆଲକୋହଲ। ହେଇ ଦେଖ, ଏଇଟା ବେଞ୍ଜାଇଲ୍ ଆଲକୋହଲ, ଏଇଟା ହେଲା ବେଞ୍ଜାଇଲ୍ ଆଲକୋହଲ। କ୍ଲିୟର ନା କ୍ଲିୟର? ବାସ୍, ଟଲୁଇନ୍ ଗୋଟେ କାମ କରିବା, କ୍ଲୋରିନ୍ ଦେଇଦେବା, okay, in the presence of sunlight, okay. ତାହେଲେ ବର୍ତ୍ତମାନ କାମ ହେଲା ଏଇଠି ତମର ଗୋଟେ ହାଇଡ୍ରୋଜେନକୁ ଏଇଠି ତମର ଗୋଟେ କ୍ଲୋରିନ୍, ତମର ମାଇନସ୍ HCl ହବ। ଓକେ, ତାହେଲେ ବର୍ତ୍ତମାନ ଇଏ ତମର ବନେଇଦବ ବେଞ୍ଜାଇଲ୍ କ୍ଲୋରାଇଡ୍, ନାଇଁ କି? ବେଞ୍ଜାଇଲ୍ କଣ ବନେଇଦବ? କ୍ଲୋରାଇଡ୍। ବେଞ୍ଜାଇଲ୍ କଣ ବନେଇଦବ? କ୍ଲୋରାଇଡ୍। ବାସ୍, ଆକୁ ବର୍ତ୍ତମାନ ଆମେ ଗୋଟେ କାମ କରିବା, ଆକ୍ୟୁସ୍ ଦେଇଦବା କଣ? NaOH। ଆକ୍ୟୁସ୍ NaOH ଦେଇଦବା। ବାସ୍, ଏଇଠି ତମର NaCl minus ହେଇଯିବ। ବାସ୍, OH ଏଠି ତମର ସବଷ୍ଟିଟ୍ୟୁଟ ହେଇଯିବ। ଓକେ, ତାହେଲେ ଫାଇନାଲ ତମର ଏଠି ପାଇଗଲ କୋଉ ଆଲକୋହଲ? ବେଞ୍ଜାଇଲ୍ ଆଲକୋହଲ। କୋଉ ଆଲକୋହଲ ପାଇଗଲ? ବେଞ୍ଜାଇଲ୍ ଆଲକୋହଲ ହେଲା, ବେଞ୍ଜାଇଲ୍ ଆଲକୋହଲ ପାଇଗଲ। Clear? Are you getting my point? ତାପରେ କରିବା benzene to biphenyl. Okay, second conversion. So guys, please take a screenshot. Benzene to biphenyl. Okay, ଏଟା ହେଲା ବେଞ୍ଜିନ୍। ଏଟା ବେଞ୍ଜିନ୍ କି କନଭର୍ଟ କରିବା ଆମେ କୋଉଠି? ବାଇଫିନାଇଲ। ବେଞ୍ଜିନ୍ କି କନଭର୍ଟ କରିବା କୋଉଠି ଆମେ? ବାଇଫିନାଇଲ କନଭର୍ଟ କରିବା। ଓକେ, ଚલો ଗୋଟେ କାମ କରିବା। ଏଟା ହେଲା ଆମର ବେଞ୍ଜିନ୍। ମାଇଣ୍ଡଫୁଲ ଦେଖ, ଏଟା ହେଲା ବେଞ୍ଜିନ୍। ବେଞ୍ଜିନ୍ ଗୋଟେ କାମ କରିବା, କ୍ଲୋରିନ୍ ଦେଇଦେବା in the presence of FeCl3 or AlCl3, okay, anhydrous ହେଲା। ତାହେଲେ ବର୍ତ୍ତମାନ ଫାଇନାଲି ତମର ଏଠି କ୍ଲୋରୋବେଞ୍ଜିନ୍ ପାଇଯିବ। କ୍ଲୋରିନ୍ ଆସିବ, ଏଠି ସବଷ୍ଟିଟ୍ୟୁଟ ହବ, ହାଇଡ୍ରୋଜେନ ଗୋଟେ ବାହାରିବ, ସେ କ୍ଲୋରିନ୍ ସହିତ କମ୍ବାଇନ୍ କରି କଣ ବନେଇବ? HCl, ନାଇଁ? ତାହେଲେ କ୍ଲୋରିନ୍ ଗୋଟାକୁ ନେଇକି ଏଠି ଲଗାଅ, ଏଇଠି ଗୋଟେ ହାଇଡ୍ରୋଜେନ ବାହାରିବ, ସେ ଆଉ ଗୋଟେ କ୍ଲୋରିନ୍ ସହିତ କମ୍ବାଇନ୍ କରି କଣ ବାହାର କରିଦବ? HCl। Okay, ତାହେଲେ finally you get what? Chlorobenzene. ତମେ ଏଠି କଣ ପାଇଗଲ? କ୍ଲୋରୋବେଞ୍ଜିନ୍ ପାଇଗଲ। Okay, are you getting my point? ତାହେଲେ ଯୋଉ କ୍ଲୋରୋବେଞ୍ଜିନ୍ ଯୋଉ ପାଇବା, ଆକୁ ଆମେ 2 ମୋଲ୍ସ ନବା, ଆକୁ ଆମେ ସୋଡିୟମ ମେଟାଲ ସହିତ ରିଆକ୍ସନ କରିବା in the presence of dry ether, ଯୋଉଟା ହେଲା ତମର ଫିଟିଂ ରିଆକ୍ସନ। କ୍ଲିୟର ନା କ୍ଲିୟର? ବା ସେ କ୍ଲୋରୋବେଞ୍ଜିନ୍ ନେଇଯିବା, କେତେ ମୋଲ ନବା ନା 2 ମୋଲ ନେଇଯିବା, ଆଉ ତାକୁ ଆମେ 2 ମୋଲର କ୍ଲୋରୋବେଞ୍ଜିନ୍ ସହିତ କଣ କରିବା? ରିଆକ୍ସନ କରିବା in the presence of ether, okay, in the presence of ether, okay, dry ether, okay. ତାହେଲେ ଫାଇନାଲି ଏଠି ତମର 2 ମୋଲ୍ସର କଣ ବାହାରିଯିବ? NaCl। ବାସ୍, ଏ ଦିଟାଙ୍କ ଫିନାଇଲ ରିଙ୍ଗ ବର୍ତ୍ତମାନ ଜଏଣ୍ଟ ହେଇଯିବ। ଓକେ, ତାହେଲେ ବର୍ତ୍ତମାନ ଫାଇନାଲ ତମର ବାହାରିଗଲା ଏଠି ତମର 2 ମୋଲ୍ସର କଣ ବାହାରିଗଲା? NaCl। ଆଉ ଦିଟାଙ୍କ ଫିନାଇଲ ରିଙ୍ଗ ବର୍ତ୍ତମାନ ଆମର କଣ ହେଇଯିବ? କନେକ୍ଟେଡ ହେଇଯିବ। କ୍ଲିୟର ନା କ୍ଲିୟର ନୁହଁ? ବାସ୍, ଏଟାକୁ ଆମେ କହିବା ବାଇଫିନାଇଲ। କଣ କହିବା ଏଟାକୁ ଆମେ? ବାଇଫିନାଇଲ। କଣ କହିବା? ବାଇଫିନାଇଲ। ଓକେ, ଆଉ ଏଇ ଷ୍ଟେପଟା ମନେ ରଖିଥିବ, ଏଟା ତମର Fittig reaction. Okay, are you getting my point? ତାପରେ ଯିବା benzene to 4 bromo nitrobenzene. Okay, ଚାଲ ବର୍ତ୍ତମାନ ଥାର୍ଡ କନଭର୍ସନ କରିବା। ଓକେ, ବେଞ୍ଜିନ୍ ଟୁ 4 ବ୍ରୋମୋ କଣ ତମର? ନାଇଟ୍ରୋବେଞ୍ଜିନ୍। କିଛି ନାହିଁ, ଆରାମରେ ହବ। ବେଞ୍ଜିନ୍ କି ପ୍ରଥମେ ଆମେ ବ୍ରୋମିନେସନ କରିଦବା, Br2 ଦେଇଦବା in the presence of anhydrous AlBr3 ନହେଲେ FeBr3। Clear ନା କ୍ଲିୟର? ଓକେ, ଯେମିତି ନା କ୍ଲୋରୋବେଞ୍ଜିନ୍ ପାଇଲ, ସେମ୍ ତମମାନେ ପାଇଯିବ କଣ ଛୁଆ? ବ୍ରୋମୋବେଞ୍ଜିନ୍। ବାସ୍, ଏ ବ୍ରୋମିନ୍ ତମର ଏଠି ଲାଗିଲା, ଏଠି ଗୋଟେ ହାଇଡ୍ରୋଜେନ ଆଉ ବ୍ରୋମିନ୍ ସହିତ କମ୍ବାଇନ୍ କରିକି HBr କୁ ବାହାର କଲା, ବ୍ରୋମୋବେଞ୍ଜିନ୍ ପାଇଗଲ। ବାସ୍, ଏ ବ୍ରୋମୋବେଞ୍ଜିନ୍ କୁ ତମେ ଗୋଟେ କାମ କରିବ, ନାଇଟ୍ରେସନ କରେଇଦିଅ। ନାଇଟ୍ରେସନ ମିନ୍ସ ଆକୁ ତମେ ଦେଇଦିଅ concentrated HNO3 in the presence of concentrated H2SO4, okay. HNO3 split up କର, OH ଆଉ ତମର କୋଉଥିରେ? NO2। ଇଏ ଅର୍ଥୋ ପାରାର ମିକ୍ସଚର ଦବ, କିନ୍ତୁ ପାରା ପ୍ରଡକ୍ଟ ହବ ତମର କଣ? ମେନ୍ ପ୍ରଡକ୍ଟ। କ୍ଲିୟର ନା କ୍ଲିୟର? Major product. ତାହେଲେ NO2 ତମର ପାରା ପୋଜିସନରେ ଲଗେଇଦବା। ଓକେ, ତାହେଲେ ବର୍ତ୍ତମାନ ତମମାନେ ପାଇଗଲ କଣ? ମାଇଣ୍ଡଫୁଲ ଦେଖିଦିଅ, ଏଇ NO2 group ଲାଗିଗଲା ନା ନାଇଁ? ଏଠି ଗୋଟେ H ବାହାରିଲା, ଆର OH ସହିତ କମ୍ବାଇନ୍ କରି କଣ ବାହାର କରିଦେଲା? H2O ହେଇଗଲା। ତାହେଲେ ଆନା ତମର ହେଇଗଲା 4 ବ୍ରୋମୋ ନାଇଟ୍ରୋବେଞ୍ଜିନ୍ ହେଲା। ଆଗ ତମର ଆଗ ପ୍ରାୟୋରିଟି କାହାକୁ ଦିଆଯିବ କହିଲ ମତେ? NO2 କୁ ହେଲା। ତେଣୁକରି 4 ବ୍ରୋମୋ ନାଇଟ୍ରୋବେଞ୍ଜିନ୍ ହେଲା। ତେଣୁକରି 4 ବ୍ରୋମୋ କଣ ହେଇଗଲା? Nitrobenzene. 4 bromo nitrobenzene. Okay, are you getting my point, guys? 4 bromo nitrobenzene. ତାପରେ କରିବା ଆନିଲିନ୍ ଟୁ କ୍ଲୋରୋବେଞ୍ଜିନ୍ ହେଲା। ଆନିଲିନ୍ ଟୁ କ୍ଲୋରୋବେଞ୍ଜିନ୍ କରିଦବା ଏଟାକୁ, ଏଟା ଆଇଭିଟା ଆନିଲିନ୍।
ଆନିଲିନକୁ କ୍ଲୋରୋବେଞ୍ଜିନ୍। ମନେ ପକାଅ, ଡାଇଆଜୋଟାଇଜେସନ ଗୋଟେ ପ୍ରୋସେସ ଥିଲା, ତାକୁ HNO2 ଦବ। ମନେ ପଡୁଛି ନା ମନେ ପଡୁନି? ଡାଇଆଜୋଟାଇଜେସନ ମନେ ପକାଅ। ଏଠି NaNO2 plus HCl ରଖିବ ଆଉ ତମର 0 to 5 degree Celsius। ଏଇ ପ୍ରୋସେସକୁ ତମର କୁହାଯାଏ ଡାୟାଜୋଟାଇଜେସନ। କ'ଣ କୁହାଯାଏ? ଡାୟାଜୋଟାଇଜେସନ। ଓକେ, ତାହେଲେ ବର୍ତ୍ତମାନ ତମେ ଡାଇଆଜୋଟାଇଜେସନରେ ତମେ BDC ପାଇଯିବ। କ'ଣ ପାଇଯିବ? BDC, benzene diazonium chloride. ବାସ୍, ଆକୁ ଆଇଦର ସ୍ୟାଣ୍ଡମେୟର ରିଆକ୍ସନ ନହେଲେ ଗ୍ୟାଟରମ୍ୟାନ ରିଆକ୍ସନରେ ପକେଇ ଦିଅ, ତମେ ଫାଇନାଲି ପାଇଯିବ କ'ଣ? କ୍ଲୋରୋବେଞ୍ଜିନ୍। ଓକେ, ତାହେଲେ ଆକୁ ବର୍ତ୍ତମାନ ପକେଇଦେବି, ମନେକର ସ୍ୟାଣ୍ଡମେୟର ରିଆକ୍ସନ, HCl presence ରହିଲା CuCl, ବାସ୍ ସିଧା ଡାଇରେକ୍ଟ ତମେ ପାଇଯିବ କ'ଣ? କ୍ଲୋରୋବେଞ୍ଜିନ୍। ହେଲା, ଏ ରିଆକ୍ସନ ଯାଇକି ଦେଖ, ମୁଁ ଅଲରେଡି କରେଇଛି। Okay, are you getting my point? So please take a screenshot. Next question ଅଛି, ଦେଖିବା। Explain the chlorine present in chlorobenzene is ortho para directing. ସେ କହିଲା ଆମର ଯୋଉ କ୍ଲୋରୋବେଞ୍ଜିନ୍ ଯୋଉ କ୍ଲୋରିନ୍ ଆଟମଟା ଅଛି, ଇଏ ଆମର କାହିଁକି ଅର୍ଥୋ ପାରା ଡାଇରେକ୍ଟିଂ? କ୍ଲିୟର ନା କ୍ଲିୟର ନୁହଁ? ଏଇ କଥା ସେ କହୁଛି। ଏଇଟା ହଉଛି ଆମର ଯୋଉ କ୍ଲୋରୋବେଞ୍ଜିନ୍ ଅଛି, ହେଲା, ଇଏ ଆମର କାହିଁକି ଅର୍ଥୋ ପାରା ଓରିଏଣ୍ଟିଂ? ଦେଖ, ମୁଁ ତାର କ୍ଲାରିଟି ଦଉଛି। ବେଞ୍ଜିନ୍ର କ୍ଲୋରିନ୍ ଆଟମ ଉପରେ କ'ଣ ଅଛି? ଲୋନ୍ ପେୟାର ଅଛି। ତମେ ଜାଣିଛ ଏଠି ତମର ଅଲ୍ଟରନେଟ୍ କ'ଣ ଅଛି? ତମର ପାଏ ବଣ୍ଡ ଅଛି। କ୍ଲିୟର ନା କ୍ଲିୟର ନୁହଁ? ଓକେ, ବର୍ତ୍ତମାନ ଦେଖିଲ, lone pair alter pi bond ଅଛି ନା, ଏଠି ତମର ରିଜୋନାନ୍ସ ଆରାଇଜ ହବ। ତାମାନେ କ୍ଲୋରିନ୍ ତାର ଇଲେକ୍ଟ୍ରନ ପେୟାରକୁ ପ୍ଲସ୍ ଆର୍ ଶୋ କରିକି ଏ ବେଞ୍ଜିନ୍ ରିଙ୍ଗରେ କ'ଣ କରୁଛି? ଇନଭଲ୍ଭ କରୁଛି। ପ୍ଲସ୍ ଆର୍ କୋଉ ଇଫେକ୍ଟ ଦେଖଉଛି ସିଏ? Plus R effect, positive resonance effect. Clear ନା କ୍ଲିୟର ନୁହଁ? ଯିଏକି ତମର ଯୋଉ ବେଞ୍ଜିନ୍ ରିଙ୍ଗରେ ଥିବା କ୍ଲୋରିନ୍ ମୁଣ୍ଡ ଉପରେ ଥିବା ଲୋନ୍ ପେୟାରକୁ ଇଏ ତମର ବେଞ୍ଜିନ୍ ରିଙ୍ଗ ଡୋନେଟ୍ କରୁଛି through plus R effect. Clear ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଇଏ ଏଇଠିକି ଆସିଲେ ଇଏ ତମର ଏଇଠିକି ସିଫ୍ଟ ହେଇଯିବ। ଓକେ, ଡବଲ ବଣ୍ଡ ଆସିଯିବ, କ୍ଲୋରିନ୍ ଉପରେ ପଜିଟିଭ ଚାର୍ଜ, ଏଠି ମାଇନସ୍ ଚାର୍ଜ, ଇଏ ଏଠି, ଇଏ ଏଠି, ଇଏ ଏଠିକି ଆସିଗଲେ ଇଏ ବର୍ତ୍ତମାନ କର୍ଣ୍ଣରକୁ ପଳେଇବ। କ୍ଲିୟର ନା କ୍ଲିୟର ନୁହେଁ? ଓକେ, ତାର ବର୍ତ୍ତମାନ ଫାଇନାଲି ଏ ତ ଡବଲ ବଣ୍ଡ ଅଛି, କ୍ଲୋରିନ୍ ପଜିଟିଭ ଚାର୍ଜ, ଇଏ ଏଠି, ଇଏ ଏଠି, ଇଏ ଏଠି, ପୁଣି ନେଗେଟିଭ ଚାର୍ଜ ଏଇଠିକି ଆଇଲେ ଇଏ ଏଇଠିକି ପଳେଇଯିବ। ତାହେଲେ ବର୍ତ୍ତମାନ ଫାଇନାଲି କ'ଣ ହେଇଗଲା ଦେଖିଦେବା। ଏଠି ଇଏ ଡବଲ ବଣ୍ଡ କ୍ଲୋରିନ୍ ଉପରେ ଅଛି କୋଉ ଚାର୍ଜ? Positive charge. ଇଏ ତମର ଏଇଠିକି ଅଛି, ଇଏ ମାଇନସ୍ ଚାର୍ଜ। ପୁଣି ଯୋଉ ଥିଲା ସେଇଆ ହେଇଯିବ, ଇଏ ଏଠିକି ପଳେଇବ, ଇଏ ଏଠିକି ପଳେଇବ। ଓକେ, ତାହେଲେ ଫାଇନାଲି ତମର ଏଠି ପାଏ ବଣ୍ଡର ଡିଲୋକାଲାଇଜେସନ ଘଟିଲା। ଓକେ ନା ନାଇଁ? ଦେଖିଲ, ଏଇ ଯୋଉ ରିଜୋନାନ୍ସ ଷ୍ଟ୍ରକ୍ଚରରେ ତମେ ଦେଖିଲ ଅର୍ଥୋ ଆଉ ପାରା ପୋଜିସନରେ ତମର ଇଲେକ୍ଟ୍ରନ ଡେନ୍ସିଟି ଅଧିକା ନା? ତାହେଲେ ଅର୍ଥୋ ଆଉ ପାରା ପୋଜିସନରେ ଇଲେକ୍ଟ୍ରନ ଡେନ୍ସିଟି ଅଧିକା ଥିବାରୁ ତମର ଯୋଉ କ୍ଲୋରିନ୍ ଆଟମଟା ଅର୍ଥୋ ପାରା ଓରିଏଣ୍ଟିଂ। କ୍ଲିୟର ନା କ୍ଲିୟର ନୁହଁ? ଲେଖିଦେଇ ପାରିବା, chlorine present in chlorobenzene is ortho para directing due to the, ସିଧା ଲେଖିବା, due to the plus R effect, due to the plus R effect of chlorine atom, which increases, okay, which increases the electron density, which increases the electron density at the ortho and para position, at the ortho and para position rather than meta position, rather than co position, meta position, rather than meta position. Okay, ତାହେଲେ ସେଇଥିପାଇଁ ହେଲା ତମର ortho para orienting. Okay, are you getting my point, guys? ବାସ୍ ଏତିକି କରିବ, ରିଜୋନାନ୍ସ ଷ୍ଟ୍ରକ୍ଚର କରିବ, 2 ମାର୍କ ପାଇବ। Okay, take a screenshot. ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖିବା। କ୍ୱେଶ୍ଚିନ୍ ଅଛି, explain aryl halides are extremely less reactive towards nucleophilic substitution. ସେ କହିଲା ଆମର ଯୋଉ ଆରାଇଲ ହାଲାଇଡ୍ସ ଗୁଡାକ ଅଛନ୍ତି ବା ହାଲୋ ଆରାଇନ୍ ଗୁଡାକ ଅଛନ୍ତି, ସେମାନେ କାହିଁକି ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଦେଖାନ୍ତି ନାହିଁ? Very important question. Okay, ତାହେଲେ ମାଇଣ୍ଡଫୁଲ ଦେଖ। ତାହେଲେ ବର୍ତ୍ତମାନ ଏଠି ତମର ଅଛି, ମନେକର ଗୋଟେ ହାଲୋ ଆରାଇନ୍ ଅଛି। ଓକେ, ଏଠି ଫ୍ଲୋରିନ୍ ଅଛି, କ୍ଲୋରିନ୍ ଅଛି, ବ୍ରୋମିନ୍ ଅଛି, ଯାହା ଲଗେଇ ପାରିବ। ଓକେ, ତମେ ଜାଣିଛ ହାଲୋଜେନ ଗୁଡାକ ମୁଣ୍ଡ ଉପରେ ସବୁବେଳେ କଣ ଅଛି ତମର? ଲୋନ୍ ପେୟାର ଇଲେକ୍ଟ୍ରନ ଆଭେଲେବୁଲ ଅଛି। କଣ ଅଛି ତମର? ଲୋନ୍ ପେୟାର ଆଭେଲେବୁଲ ଅଛି। କ୍ଲିୟର ନା କ୍ଲିୟର? ତମେ ଏଇନା ଜାଣିଛ ହାଲୋଜେନ ଗୁଡାକ ତମର କୋଉ ଇଫେକ୍ଟ ଦେଖେଇବେ? ପ୍ଲସ୍ ଆର୍ ଇଫେକ୍ଟ ଦେଖେଇବେ। କଣ ଦେଖେଇବେ? ପ୍ଲସ୍ ଆର୍ ଇଫେକ୍ଟ ଦେଖେଇକି ତମର ଏଠି ରିଜୋନାନ୍ସରେ ପାର୍ଟିସିପେଟ କରିବେ, ଯୋଉଥିପାଇଁ ଏଇ ଜାଗାରେ ତମର ଡବଲ ବଣ୍ଡ କ୍ୟାରେକ୍ଟର ପଳେଇ ଆସିବ ନା? ଏଇନା କରିଥିଲ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଯଦି ଏଠି ରିଜୋନାନ୍ସ କରିବି, ଲୋନ୍ ପେୟାରକୁ ଏଇଠିକି ଦେବି, ଆକୁ ମୁଁ ଏଇଠିକି ଦେବି, ଏଇନା କରିକି ଗଲି ଟିକେ ପୂର୍ବରୁ। ଓକେ, ତାହେଲେ ବର୍ତ୍ତମାନ ଦେଖିଲ ଏଇଠି ତମର ଡବଲ ବଣ୍ଡ କ୍ୟାରେକ୍ଟର ଆସିଗଲା। ବୁଝି ହଉଛି ନା ବୁଝି ହଉନି? ଇଆଡ଼କୁ ତ ରିଜୋନାନ୍ସ ଷ୍ଟ୍ରକ୍ଚର କରିପାରିବ। ଓକେ, ଦେଖିଲ ଯଦି ତମର ଏଇ ଜାଗାରେ ଡବଲ ବଣ୍ଡ କ୍ୟାରେକ୍ଟର ପଳେଇ ଆସୁଛି, ତାମାନେ ଆର ବଣ୍ଡ ଅର୍ଡର ତମର ବଢି ଯାଉଛି। ଆଉ ଯଦି ଏଇ ଜାଗାରେ ଡବଲ ବଣ୍ଡ କ୍ୟାରେକ୍ଟର ଆସୁଛି, ତାହେଲେ ତମର ଏଠି ବଣ୍ଡର ଲେନ୍ଥ କମି ଯାଉଛି।
ବଣ୍ଡର ଅର୍ଡର ବଢି ଯାଉଛି। ଆଉ ବଣ୍ଡ ଅର୍ଡର ବଢିବ ମାନେ ବଣ୍ଡ ଏନର୍ଜି ବି ବଢିବ। କ୍ଲିୟର ନା କ୍ଲିୟର ନୁହଁ? ବଣ୍ଡ ଏନର୍ଜି ବି ତମର ବଢିବ। ଯଦି ବଣ୍ଡ ଏନର୍ଜି ବଢୁଛି, ତାହେଲେ ବର୍ତ୍ତମାନ ଏ ବଣ୍ଡକୁ ଭାଙ୍ଗିବା ପାଇଁ ଆମକୁ ଅଧିକା ଏନର୍ଜି ଦରକାର। ତାହେଲେ ସେଥିପାଇଁ ଯଦି ଆମର ଗୋଟେ ନ୍ୟୁକ୍ଲିଓଫାଇଲ ଆସିଲା, ଇଏ ତମର ଏତେ ସହଜରେ ଏ ବଣ୍ଡକୁ ବ୍ରେକ୍ କରିପାରିବ ନାହିଁ। ତାହେଲେ ସେଇଥିପାଇଁ ଏମାନେ ହାଲୋ ଆରାଇନ୍ ଗୁଡାକ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଦେଖେଇ ପାରିବେ ନାହିଁ। କ୍ଲିୟର ନା କ୍ଲିୟର ନୁହଁ? ମାନେ ଏମାନେ less reactive towards nucleophilic substitution reaction. Clear? Are you getting my point? ତାହେଲେ ବର୍ତ୍ତମାନ ଲେଖିଦବା, due to the double bond character, due to the double bond character of CX bond in haloarene, due to the double bond character of CX bond in haloarene, which costs more energy to break. Due to the double bond character of CX bond in haloarenes, which cost more energy to break, so haloarenes are less reactive, okay, are less reactive towards nucleophilic substitution reaction, towards nucleophilic substitution reaction, substitution କଣ reaction. Clear? Are you getting my point, guys? Take a screenshot. ଯିବା ଆଗ କ୍ୱେଶ୍ଚିନ୍ କଣ ଅଛି। ଚଲୋ, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଖିବା। କ୍ୱେଶ୍ଚିନ୍ ଅଛି, write notes on Fittig reaction, ଆଉ ଗୋଟେ ତମର କଣ ଉଲମାନ୍ସ ରିଆକ୍ସନ। ଓକେ, ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ସର୍ଟ ଆଉଟ୍ କରିବା। ଫିଟିଂ ରିଆକ୍ସନ କଣ ଦେଖିବା। ଏଇନା କରିକି ବି ଆସିଥିଲା ଗୋଟେ conversion. Okay, Fittig reaction. Fittig ରିଆକ୍ସନରେ ଆମେ ଏଠି ଦିଟା ହାଲୋ ଆରାଇନ୍ ନବା। ମନେକର ସପୋଜ ମାନିନିଅ ମୁଁ ଏଠି କ୍ଲୋରୋବେଞ୍ଜିନ୍ ନେଇଗଲି। କେତେ ମୋଲ୍ସ ନେବି? 2 ମୋଲ୍ସ ନେବାର ଅଛି ମତେ କଣ? କ୍ଲୋରୋବେଞ୍ଜିନ୍। ଓକେ, ତାହେଲେ ବର୍ତ୍ତମାନ ଏଠି ମୁଁ 2 ମୋଲ୍ସର କଣ ନେଇଗଲି? Chlorobenzene. Okay, in the presence of କିଏ? ଡ୍ରାଇ ଇଥର। ଓକେ, ତାହେଲେ ଫାଇନାଲି ମୁଁ ବର୍ତ୍ତମାନ ଏଠି 2 ମୋଲ୍ସର ସୋଡିୟମକୁ 2 ମୋଲ୍ସର କ୍ଲୋରିନ୍, ତାହେଲେ ଫାଇନାଲି ଏଠି ତମର 2 ମୋଲ୍ସର କଣ ବାହାରିଯିବ? NaCl ନା ନାଇଁ? ତାହେଲେ ବର୍ତ୍ତମାନ ଯୋଉ ଦିଟାଙ୍କ ଫିନାଇଲ ରିଙ୍ଗ କନେକ୍ଟେଡ ହବ ନା ହବନି? ୟେସ୍, ଅଫକୋର୍ସ। ଏ ଦିଟାଙ୍କ ବର୍ତ୍ତମାନ ତମର କନେକ୍ଟେଡ ହେଇଯିବେ। ବାସ୍, କନେକ୍ଟେଡ ହବା ଦ୍ୱାରା ଏଇ ଯୋଉ ପ୍ରଡକ୍ଟଟା ମିଳିଲା, ଆ ନାଁ ତମର ହେଲା ବାଇଫିନାଇଲ। କଣ ନା ତମର? ବାଇଫିନାଇଲ। ଓକେ, ବାସ୍, ଏଇ ରିଆକ୍ସନକୁ ଆମେ କୋଉ ରିଆକ୍ସନ କହିବା? ଫିଟିଂ ରିଆକ୍ସନ। ଇଏ ତମର କଣ? କ୍ଲୋରୋବେଞ୍ଜିନ୍। କୋଉ ବେଞ୍ଜିନ୍ ତମର? କ୍ଲୋରୋବେଞ୍ଜିନ୍। କ୍ଲିୟର ନା ନାଇଁ? ତାପରଟା ଅଛି ଉଲମ୍ୟାନ୍ସ ରିଆକ୍ସନ। ଇଏ ବି ତମର ସେଇଭଳିଆ ଉଲମ୍ୟାନ ରିଆକ୍ସନ। ଉଲମ୍ୟାନ୍ସ ରିଆକ୍ସନରେ ଆମେ ନେଇଯିବା ଆୟୋଡୋବେଞ୍ଜିନ୍। କଣ ନେଇଯିବା? ଆୟୋଡୋବେଞ୍ଜିନ୍। ଓକେ, ଆୟୋଡୋବେଞ୍ଜିନ୍। ଆକୁ ମୁଁ କପର ପାଉଡର ଦେଇକି ହିଟ୍ କରିବି। ସେଇ 2 ମୋଲ୍ସର ନେଇଯିବା କଣ? ଆୟୋଡୋବେଞ୍ଜିନ୍ ହେଲା। ତାହେଲେ ଏଠି ତମର 2 ମୋଲ୍ସର CuI release ହେଇଯିବ। ହିଟ୍ କଲେ ଏଠି ତମର 2 ମୋଲ୍ସର କଣ ବାହାରିଯିବ? CuI। ଆଉ ଏ ରିଙ୍ଗ ଦିଟାଙ୍କ ପରସ୍ପର ସହିତ କଣ ନେଇଯିବ? କନେକ୍ଟେଡ ହେଇଯିବ। ବୁଝିହଉଛି ନା ବୁଝିହଉନି? ବାସ୍, ଇଏ ବି ତମର ଦବ କଣ? ବାଇଫିନାଇଲ। ଇଏ ତମର କଣ ଦବ? ବାଇଫିନାଇଲ। ଓକେ, ଇଏ ତମର ହେଲା ଆୟୋଡୋବେଞ୍ଜିନ୍ ହେଲା। ଇଏ ବି ତମର କଣ? ଆୟୋଡୋବେଞ୍ଜିନ୍। ବୁଝିପାରୁଛ ନା ବୁଝିପାରୁନ? Okay, are you getting my point? Please take a screenshot. Thank you. ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। Okay, thanks a lot. Jay Jagannath.